ପୂର୍ବରୁ ରାହୁଲଙ୍କର ମାଷ୍ଟର ଷ୍ଟ୍ରୋକ୍। ନିର୍ବାଚନ ସମୟରେ ଦେଶରୁ ଦାରିଦ୍ର୍ୟ ଦୂରୀକରଣ ପାଇଁ ବଡ଼ ଘୋଷଣା କରିଛନ୍ତି ରାହୁଲ। କଂଗ୍ରେସ ଶାସନକୁ ଆସିଲେ ଦେଶର 20% ଗରିବ ପରିବାରକୁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ପ୍ରଦାନ କରି ପ୍ରତିବର୍ଷ 72,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। କଂଗ୍ରେସ ଏହି ଯୋଜନାର ନାଁ ନ୍ୟାୟ ରଖିଛି। ଦେଶର ଗରିବଙ୍କୁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ପ୍ରଦାନ ଉପରେ ଗୁରୁତ୍ୱ ଦେଇ ଗରିବଙ୍କ ଜମା ଖାତାରେ ଏହି ଟଙ୍କା ସିଧାସଳଖ ଜମା କରାଯିବା ନେଇ ରାହୁଲ ଗାନ୍ଧୀ କହୁଛନ୍ତି। ଆଜି ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସର ଏହି ଯୋଜନାକୁ ମନରେଗା ପାର୍ଟ 2 ବୋଲି କୁହାଯାଉଛି। ବିଜେପି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରି ରାହୁଲ କହିଛନ୍ତି ଯେ ଗତ 5 ବର୍ଷରେ ଦେଶର ଜନତା ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏମିତି ସ୍ଥିତିରେ ଗରିବଙ୍କୁ ନ୍ୟାୟ ଦେବାକୁ କଂଗ୍ରେସ ନିର୍ଣ୍ଣୟ ନେଇଛି। ଗରିବ ପରିବାରକୁ ପ୍ରତିବର୍ଷ 72,000 ଟଙ୍କା ମିଳିବ। ଏଥିରେ ପ୍ରତ୍ୟେକ ଜାତି ଧର୍ମର ଗରିବଙ୍କ ଲାଭ ହେବ। ଏହି ଯୋଜନା ଜରିଆରେ ପ୍ରତ୍ୟେକ ଗରିବଙ୍କ ଆୟକୁ 12,000 ଟଙ୍କା ସୁନିଶ୍ଚିତ କରାଯିବ। ଯଦି ଏଥିରୁ କିଛି ଟଙ୍କା କମ୍ ହୁଏ, ତେବେ ସେହି ଅର୍ଥ ସରକାର ଦେବେ। ଏହି ଯୋଜନା ଅଧୀନରେ କଂଗ୍ରେସ ସିଧାସଳଖ ଭାବେ ଦେଶର 25 କୋଟି ଜନତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଯୋଜନା କରୁଛି। ଗରିବୀ ସୀମାରେଖା ତଳେ ରହୁଥିବା ଏହି 25 କୋଟି ଜନତାଙ୍କୁ ନଜରରେ ରଖି କଂଗ୍ରେସ ଏପରି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଚାଷୀ ଋଣ କ୍ଷମା କରିବା ଘୋଷଣା କରି କଂଗ୍ରେସ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଶାସନକୁ ଆସିଥିଲା।
तो कांग्रेस पार्टी गारंटी करती है कि हिंदुस्तान के 20% सबसे गरीब परिवारों को, शौक मत होना, अभी धमाका बढ़ने जा रहा है, 20% सबसे गरीब परिवारों को हर साल 72,000 रुपए देने जा रही है।